ରାଜ୍ୟ ପାଇଁ ଗୌରବ ଆଣିଲେ କଟକ ଚୌଦ୍ବାର ଜେଲ୍ର ଅନ୍ତେବାସୀ। ଆମେରିକାର ସିକାଗୋ ଜେଲ୍ କଏଦୀଙ୍କ ସହିତ ଅନ୍ତର୍ଜାତୀୟ ଅନଲାଇନ୍ ଚେସ୍ରେ ସେ ବିଜୟୀ ହୋଇଛନ୍ତି। ଦଳଗତ ପ୍ରତିଯୋଗିତାରେ 3-1ରେ ପରାସ୍ତ କରିଛନ୍ତି ଚୌଦ୍ବାର ଜେଲ୍ର ଅନ୍ତେବାସୀ। ଏହା ସହିତ ଅକ୍ଟୋବର 13ରେ ହେବାକୁ ଥିବା ବିଶ୍ୱ କାରାଗାର ଚେସ୍ ଚାମ୍ପିଅନସିପ୍ରେ ଭାଗ ନେବାର ଯୋଗ୍ୟତା ଅର୍ଜନ କରିଛନ୍ତି। ଜେଲ୍ର ଅନ୍ତେବାସୀମାନଙ୍କ ମାନସିକ ବିକାଶ ସହିତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗତ ଜୁନ୍ 10 ତାରିଖରୁ ଦେଶର 21ଟି ଜେଲ୍ରେ ଆରମ୍ଭ ହୋଇଥିଲା ଚେସ୍ ପ୍ରତିଯୋଗିତା। ସେହି କ୍ରମରେ କଟକ ଚୌଦ୍ବାର ଜେଲ୍ର 20 ଜଣ ଚେସ୍ ପ୍ରଶିକ୍ଷଣ ନେଇ ସର୍ବଭାରତୀୟ ସ୍ତରରେ ପ୍ରଥମ ହୋଇଥିଲେ। ଏହାପରେ ଦଳଗତ ଭାବରେ ଆମେରିକାର ଚିକାଗୋ ଜେଲ୍ର ଅନ୍ତେବାସୀଙ୍କ ସହିତ ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଗକୁ ଅକ୍ଟୋବର 13 ଏବଂ 14 ତାରିଖରେ ହେବାକୁ ଥିବା ବିଶ୍ୱ କାରାଗାର ଚେସ୍ରେ ଏମାନେ ଭାଗ ନେବେ। ଫିଡେ ଦ୍ୱାରା ଆୟୋଜିତ ବିଶ୍ୱ ଅନଲାଇନ୍ ପ୍ରିଜନ୍ସ ଚେସ୍ ନାମରେ ପରିଚିତ ଏହି ଚାମ୍ପିଅନସିପ୍ରେ ଚୌଦ୍ବାର ଜେଲ୍ର ଅନ୍ତେବାସୀମାନେ ଭଲ କରିବେ ବୋଲି ସେମାନଙ୍କର ପ୍ରଶିକ୍ଷକ ଆଶା ରଖିଛନ୍ତି।
ତାଙ୍କର ମାଇଣ୍ଡ କେମିତି ସ୍ଥିର ରହିବ, ଯାହାଫଳରେ ସେମାନେ କ୍ରାଇମ୍ କମ୍ କରିବେ। ତ ସେଥିପାଇଁ ଗୋଟେ ଟ୍ରାଏଲ୍ ମ୍ୟାଚ୍ ହେଇଥିଲା ବରୋଦା ସହିତ। ଆଉ ବଡ଼ ସୌଭାଗ୍ୟର କଥା, କଟକ ଚୌଦ୍ବାର ଜେଲ୍ ବରୋଦାକୁ 3-1ରେ ହରେଇକିରି କ୍ୱାଲିଫାଏ କରିଥିଲେ। ଆଉ ଖେଳ ବହୁତ ଦମଦାର ହେଲା। ଆଉ ଯାହାଫଳରେ ଆମର ପ୍ରଥମ ବାଜି ଆମର ପିଲା ଗୋଟେ ହାରିଗଲେ, କିନ୍ତୁ ବାକି ତିନି ଜଣ ପିଲା ଶେଷ ବେଳକୁ ଜିତିଗଲେ। ଯେତେବେଳେ ଆଉ ସୁପରିଟେଣ୍ଡେଣ୍ଟ ପୁରା ଜେଲରେ ହରିବୋଲ ଗୋଟେ କହିଲେ ଯେ ସବୁ ଅନ୍ତେବାସୀମାନଙ୍କୁ କୁହ, ସେମାନେ ଏକାଠି ହେବେ, ଗୋଟେ ଜାଗାରେ ହରିବୋଲ ପକାଇବେ। ବହୁତ ଆନନ୍ଦର ମୁହୂର୍ତ୍ତ ରହିଲା। ସବୁ ଅନ୍ତେବାସୀମାନେ ବହୁତ ଆନନ୍ଦର ସହିତ ତାକୁ ପାଳିଲେ।